ଅସାଧୁ ମେଣ୍ଟ କରି ଜାତୀୟ କଂଗ୍ରେସ ସହିତ ମିଳିତ ଭାବେ ସିଏ ବିଦୁବାବୁଙ୍କର ନୀତି ଆଦର୍ଶକୁ ସମ୍ପୂର୍ଣ୍ଣ ଭାବେ ପଦାଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ପ୍ରଶ୍ନ ପୁଣି ଆସି ପହଞ୍ଚିଛି।
ଦର୍ଶକ ବନ୍ଧୁ, ଏ ରାଜ୍ୟସଭା ନିର୍ବାଚନର ମହାଭାରତରେ ଅଭିମନ୍ୟୁ ଭୂମିକାରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ। ମୁଁ ଏଇଥିପାଇଁ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଏ ରାଜ୍ୟସଭା ନିର୍ବାଚନର ମହାଭାରତର ଅଭିମନ୍ୟୁ ବୋଲି ସମ୍ବୋଧିତ କରୁଛି, ୟା ପଛର କାରଣ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ସାମ୍ନା ରଖିବି। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅଭିମନ୍ୟୁକୁ ବଞ୍ଚେଇ ପାରିନଥିଲେ। ଦ୍ରୋଣାଚାର୍ଯ୍ୟ ରଚିଥିବା ଚକ୍ରବ୍ୟୁହ ଭିତରେ ବିଚରା ଅଭିମନ୍ୟୁ ଫସି ଯାଇଥିଲେ ଆଉ ସମସ୍ତେ ମିଶିକି ଅଭିମନ୍ୟୁକୁ ହତ୍ୟା ମଧ୍ୟ କରିଥିଲେ। ଆପଣ ମହାଭାରତର ଏ କ୍ୟାରେକ୍ଟରକୁ ଆପଣ ଭଲ ଭାବେ ଜାଣିଛନ୍ତି। ଆଉ ମୁଁ ଏବେ ରାଜ୍ୟସଭା ନିର୍ବାଚନର ମହାଭାରତରେ କାହିଁକି ଦେବୀରଞ୍ଜନ ତ୍ରିପାଠୀ ଅଭିମନ୍ୟୁ ଭୂମିକାରେ ଅଛନ୍ତି ଆଉ ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍ତି, ଆଉ ଏ ଚକ୍ରବ୍ୟୁହ ରଚିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ, ଯାହାଙ୍କୁ ମୁଁ ଦ୍ରୋଣାଚାର୍ଯ୍ୟ ବୋଲି ସମ୍ବୋଧିତ କରୁଛି, ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ରାଜ୍ୟସଭାର ଏ ପୁରା ନିର୍ବାଚନର ଖେଳ ଦିଲ୍ଲୀରେ ବସିଥିବା ଅମିତ ଶାହା ଏବଂ ନବୀନ ନିବାସରେ ବସିଥିବା ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଦ୍ୱାରା ହେଇଛି। ନବୀନ ପଟ୍ଟନାୟକ ଏକ ଚକ୍ରବ୍ୟୁହ ଆରମ୍ଭ କଲେ। ଏ ଚକ୍ରବ୍ୟୁହରେ କଂଗ୍ରେସ ପାର୍ଟି ମଧ୍ୟ ଫସିଲା। ଏ ଚକ୍ରବ୍ୟୁହରେ 8 ଜଣ ବିଧାୟକ ଫସିଲେ। ଆଉ ଏ ଚକ୍ରବ୍ୟୁହରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ, ଯାହାଙ୍କୁ ମୁଁ ଅଭିମନ୍ୟୁ ବୋଲି କହୁଛି, ଫସିବା ପରେ ଦର୍ଶକ ବନ୍ଧୁ, ନବୀନ ବାବୁଙ୍କର ଏ ରାଜ୍ୟସଭା ନିର୍ବାଚନର ମହାଭାରତ ଭିତରେ ଗୋଟିଏ ଗୁଳିରେ ଚାରି ଚାରି ଶିକାର କରିଛନ୍ତି। ମୁଁ ପ୍ରଥମରୁ କହିଛି ଦତ୍ତେଶ୍ୱର ହୋତା ବଳିର ବୋଦା ବୋଲି। ନବୀନ ବାବୁ ମନସ୍ଥ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଯେକୌଣସି ହାଲତରେ କୌଣସି ଦାଗ ଲାଗିବ ନାହିଁ, କେହି ଜାଣିବେ ନାହିଁ, କିନ୍ତୁ ଦିଲ୍ଲୀପ ରାୟଙ୍କୁ ବିଜୁ ଜନତା ଦଳ ସମର୍ଥନ କରିକି ରାଜ୍ୟସଭା ପଠେଇବ। ଆଉ ପଠେଇଲା। 8 ଜଣ ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ, ତା ଭିତରୁ 2 ଜଣ ସସ୍ପେଣ୍ଡ। ଯେଉଁଦିନ ଅରବିନ୍ଦ ମହାପାତ୍ର ବିନା କାରଣରେ ସସ୍ପେଣ୍ଡ ହେଲେ, ସନାତନ ମହାକୁଡ଼ ସସ୍ପେଣ୍ଡ ହେଲେ, ମୁଁ ସେଇଦିନ କହିଛି ଯେ ନବୀନ ବାବୁ ରାଜ୍ୟସଭା ନିର୍ବାଚନ ପାଇଁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାଖୁଡ଼କୁ ସ୍ୱାଧୀନ କରିଦେଲେ ଯେ ସେମାନେ ବାହାରକୁ ଯିବେ ଆଉ ନିଜ ମନ ଇଚ୍ଛାରେ ଭୋଟ ଦେବେ। ଆଉ ନବୀନ ବାବୁ ଜାଣିଛନ୍ତି ଅରବିନ୍ଦ ମହାପାତ୍ର ହେଉଛନ୍ତି ବିଜୟ ମହାପାତ୍ରଙ୍କ ପୁଅ, ଆଉ ବିଜୟ ମହାପାତ୍ର ହେଉଛନ୍ତି ଦିଲ୍ଲୀପ ରାୟଙ୍କର ଖାସମ ଖାସ। ଅରବିନ୍ଦ ମହାପାତ୍ର ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ଏକଥା ନବୀନ ବାବୁ ପୂର୍ବରୁ ଜାଣିଥିଲେ। ଆଉ ସନାତନ ମହାଖୁଡ଼ ଯେହେତୁ ମୋହନ ମାଝୀଙ୍କ ଟ୍ରାପ୍ରେ ଅଛନ୍ତି, ସେ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ଏକଥା ମଧ୍ୟ ସେ ଜାଣିଥିଲେ। ସେ ଦୁଇ ଜଣଙ୍କୁ ନ ଅଟକେଇକି ରାଜ୍ୟସଭା ନିର୍ବାଚନ ପୂର୍ବରୁ ସସ୍ପେଣ୍ଡ କଲେ।
କିନ୍ତୁ ତାପରେ ଏ ଯୋଉ 6 ଜଣ ଖସିଗଲେ, ଯେଉଁମାନେ ଦିଲ୍ଲୀପ ରାୟଙ୍କୁ କ୍ରସ୍ ଭୋଟିଂ କରିକି ଜିତେଇଲେ, ତା ଭିତରେ ଦେବୀରଞ୍ଜନ ତ୍ରିପାଠୀ ଯିଏ ପ୍ରଥମେ ଆସିକି ଗଣମାଧ୍ୟମରେ କହିଲେ, ହଁ ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛି,
ଆନ୍ଦୋଳନର ଯେଉଁମାନେ ନେତୃତ୍ୱ ନେଉଥିଲେ,
ମୋ ବାପାଙ୍କର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେଇଛି, ଆମେ ବିଜୁ ଲିଗାସି ଉପରେ ବିଶ୍ୱାସ କରୁ। ଆଉ ଦେବୀରଞ୍ଜନ ତ୍ରିପାଠୀ ସବୁଠୁ ବଡ଼ କାରଣ କହିଲେ, ଯେହେତୁ ବିଜୁ ଜନତା ଦଳ ଏକ
ସମଗ୍ର ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନ
ଆଣ୍ଟି କଂଗ୍ରେସ ପାର୍ଟି,
ବିବେକ ଅନୁମୋଦିତ ଭୋଟ ମୁଁ ମୋର ସାବ୍ୟସ୍ତ କରିଛି। ଯେଉଁଭଳି
କଂଗ୍ରେସକୁ ବିରୋଧ କରିକି ସରକାରକୁ ଆସିଛି ବାରମ୍ବାର,
ସମର୍ଥକ ଗଣତାନ୍ତ୍ରିକ
ରାଜ୍ୟରୁ କଂଗ୍ରେସକୁ ହଟେଇକି ସରକାର 24 ବର୍ଷ ଶାସନରେ ଅଛି।
ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା।
ଯେହେତୁ କଂଗ୍ରେସ ସହିତ ବିଜୁ ଜନତା ଦଳର ଏକ ଅସାଧୁ ମେଣ୍ଟ ହେଲା,
ଆଗାମୀ ଦିନରେ ଓଡ଼ିଶାକୁ ଅଧିକ ଏବଂ ସମୃଦ୍ଧଶାଳୀ କରିବା ପାଇଁ
ସେଥିପାଇଁ ମୁଁ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇଲି।
ଆପଣ ଦିଲ୍ଲୀପ ରାୟଙ୍କୁ କାହିଁକି
ଦର୍ଶକ ବନ୍ଧୁ, କଥା ସେଇଠି ସରିଥିଲା।
କମନ କ୍ୟାଣ୍ଡିଡେଟ୍ ସେ ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଥିଲେ।
କିନ୍ତୁ ତାପରେ ଦେବୀରଞ୍ଜନ ତ୍ରିପାଠୀ
ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି
ପ୍ରେସମିଟ୍ କରିବା, ମିଡିଆକୁ ଡାକିକି ନବୀନ ପଟ୍ଟନାୟକଙ୍କ ଉପରେ ପ୍ରଶ୍ନ ଉଠେଇବା, ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଉଠେଇବା, ଭିକେ ପାଣ୍ଡିଆନକୁ ଗାଳି ଦେବା, ଏ କଥା ଦର୍ଶାଉଛି।
ଯେତେବେଳେ ରାଜନୀତି ଆରମ୍ଭ
ତା ସହିତ ଆଜି ବାଙ୍କିରେ ଯେଉଁ ଶୋଭାଯାତ୍ରାଟି ଦେବୀରଞ୍ଜନ ତ୍ରିପାଠୀ କରିଛନ୍ତି ଯେ ଆମେ ବିଜୁ ଲିଗାସିକୁ ବଞ୍ଚେଇବୁ ଆଉ ନବୀନ ପଟ୍ଟନାୟକଙ୍କ ଦଳକୁ ଆଗକୁ ନେବୁ ନାହିଁ, ଏହାଦ୍ୱାରା ଦର୍ଶକବନ୍ଧୁ ଦେବୀରଞ୍ଜନ ତ୍ରିପାଠୀ ନବୀନ ପଟ୍ଟନାୟକ କରିଥିବା ଚକ୍ରବ୍ୟୁହ ଭିତରେ ଫସି ଯାଇଛନ୍ତି। ଚର୍ଚ୍ଚା ହେଉଛି ମିଡିଆରେ କମ୍ପଲସନ୍ ଅଛି ପ୍ରଭା ତ୍ରିପାଠୀଙ୍କୁ ନେଇକି, ଯେହେତୁ ପ୍ରଭା ତ୍ରିପାଠୀଙ୍କ ବିରୋଧରେ ସିବିଆଇର ମାମଲା ଅଛି, ଚିଟଫଣ୍ଡର ମାମଲା ଅଛି, ଆଉ ପ୍ରଭା ତ୍ରିପାଠୀ ବିଜେପିର ସୁରକ୍ଷା ଚାହୁଁଛନ୍ତି, ଯେଉଁଥିପାଇଁ ଦେବୀରଞ୍ଜନ ତ୍ରିପାଠୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ କଲେ। ଦର୍ଶକ ବନ୍ଧୁ, ଏ ପୁରା ଚକ୍ରବ୍ୟୁହ ନବୀନ ବାବୁ ରଚିଥିଲେ। ଦିଲ୍ଲୀପ ରାୟ ଜିତିବେ ଆଉ ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ସେମାନେ କଳଙ୍କ ମୁଣ୍ଡେଇକି ଯିବେ ଆଉ ନବୀନ ବାବୁଙ୍କ ଷ୍ଟ୍ରାଟେଜି, ନବୀନ ବାବୁଙ୍କ ରଣନୀତି ସଫଳ ହେବ। ଦର୍ଶକ ବନ୍ଧୁ, ପୂର୍ବରୁ ଆପଣ ଦେଖିଛନ୍ତି ଯେଉଁ ପ୍ରଭା ତ୍ରିପାଠୀ ଆଜି ଅଣକଂଗ୍ରେସର କଥା କହୁଛନ୍ତି, ସେ ପ୍ରଭା ତ୍ରିପାଠୀ ଏ 6 ମାସ ପୂର୍ବରୁ ୱାକଫ ବିଲ୍ରେ ନବୀନ ବାବୁ କାହିଁକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ ବୋଲି, ବିବେକାନୁମୋଦିତ ଭୋଟ ଦେଲେ ବୋଲି ସାମ୍ବାଦିକ ସମ୍ମିଳନୀ କରିକି ନବୀନ ବାବୁ ଏବଂ ଭି.କେ. ପାଣ୍ଡିଆନଙ୍କ ଉପରେ ଜୋରଦାର ବର୍ଷିଥିଲେ। ଆଜି ନବୀନ ବାବୁ ଏଭଳି ଏକ ରାସ୍ତାରେ ନେଇକି ପ୍ରଭା ତ୍ରିପାଠୀଙ୍କୁ ଛିଡ଼ା କରିଦେଲେ ଯେ ଯେଉଁ ପ୍ରଭା ତ୍ରିପାଠୀ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ସମର୍ଥନ କଲା ବୋଲି ପ୍ରଶ୍ନ ଉଠେଇଥିଲା, ଆଜି ସେଇ ପ୍ରଭା ତ୍ରିପାଠୀ ଭାରତୀୟ ଜନତା ପାର୍ଟିର କମନ କ୍ୟାଣ୍ଡିଡେଟକୁ ଭୋଟ ଦେଲେ, ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ବାକି ଆଉ ଯେଉଁ 7 ଜଣ ବିଧାୟକ ରହିଲେ ସେମାନେ ଚୁପଚାପ ଅଛନ୍ତି। ସେ ଜାଣିଛନ୍ତି ଭଲ ଭାବେ ଯେ ନବୀନ ବାବୁ କୌଣସି ଆକ୍ସନ ନେବେ ନାହିଁ ଆଉ ନବୀନ ବାବୁ ତାଙ୍କୁ ପୁଣି ଥରେ ଦଳକୁ ଫେରେଇ ନେବେ, ସେମାନେ ସୁରକ୍ଷିତ ଭାବେ ଦଳ ରହିବେ। କିନ୍ତୁ ମୁଁ ଜାଣିନାହିଁ ଦର୍ଶକ ବନ୍ଧୁ, ଦେବୀରଞ୍ଜନ ତ୍ରିପାଠୀଙ୍କର ରାଜନୈତିକ ଭବିଷ୍ୟତ ଉଜ୍ଜଳ ଅଛି ଆଗକୁ। କାହିଁକି ନବୀନ ବାବୁଙ୍କ ଏହି ଚକ୍ରବ୍ୟୁହ ଭିତରେ ନିଜକୁ ଫସେଇବା ପାଇଁ ଉଦ୍ୟମ କରୁଛନ୍ତି? ନବୀନ ବାବୁ ପ୍ରଭା ତ୍ରିପାଠୀ, ଦେବୀରଞ୍ଜନ ତ୍ରିପାଠୀଙ୍କୁ ତଳିତଳାନ୍ତ କରିଦେବେ। ପ୍ରଭାତ ବାବୁ ମଧ୍ୟ ଭଲ ଭାବେ ଜାଣିଛନ୍ତି, ମାଇନସ୍ ନବୀନ ପଟ୍ଟନାୟକ, ମାଇନସ୍ ବିଜୁ ଜନତା ଦଳ, ବାଙ୍କି ନିର୍ବାଚନ ମଣ୍ଡଳୀରେ ନା ଦେବୀରଞ୍ଜନ ତ୍ରିପାଠୀଙ୍କର କିଛି ସ୍ଥିତି ରହିବ ନା ପ୍ରଭାତ ତ୍ରିପାଠୀଙ୍କର କିଛି ସ୍ଥିତି ରହିବ। ଏଇ କଥା ହିଁ ନବୀନ ବାବୁ ଚାହୁଁଛନ୍ତି ଯେ ନିଜେ ନିଜେ ତ୍ରିପାଠୀ ପରିବାର ବଦନାମ ହେଇଯାଆନ୍ତୁ, ତ୍ରିପାଠୀ ପରିବାରଙ୍କଠୁ ଲୋକ ଦୂରେଇ ଯାଆନ୍ତୁ, ଯେତେ ବାହାନା ନେଲେ ବି ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କ ଉପରେ ଯେତେ ଦୋଷାରୋପ କଲେ ବି ଏବେ ଭି.କେ. ପାଣ୍ଡିଆନ ପ୍ରମୁଖ ଭୂମିକାରେ ନାହାନ୍ତି। ସେପଟେ ମୋହନ ମାଝୀ ସରକାରର ବିଫଳତା ପାଇଁ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟକୁ ଲୋକ ସ୍ମରଣ କରୁଛନ୍ତି। ଭି.କେ. ପାଣ୍ଡିଆନଙ୍କ ପ୍ରତି ଏକ ଇଣ୍ଟରନାଲ ସିମ୍ପାଥି ଅଛି, ଏ କଥାକୁ ମଧ୍ୟ ଭୁଲିବା ଉଚିତ ନୁହଁ। କିନ୍ତୁ ନବୀନ ବାବୁ ଯାହା ଚାହିଁଲେ, ଯାହା ପୂର୍ବରୁ ପ୍ଲାନ୍ କରିଥିଲେ, ସେଇ ପ୍ଲାନ୍ ଅନୁସାରେ ସବୁ ଘଟି ଘଟି ଯାଉଛି। କିନ୍ତୁ କାହିଁକି ଯେତେବେଳେ ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ତାଙ୍କ ଭଉଣୀଙ୍କ ପୁଅ ଅଭିମନ୍ୟୁକୁ ଚକ୍ରବ୍ୟୁହ ଭିତରୁ ବଞ୍ଚେଇ ପାରିଲେ ନାହିଁ, ଆଜି ପ୍ରଭା ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଭାରତୀୟ ଜନତା ପାର୍ଟିର ଯେତେ ବଡ଼ ଶୀର୍ଷ ନେତୃତ୍ୱ ହୁଅନ୍ତୁ ସେ ବଞ୍ଚେଇ ପାରିବେ କି? ପ୍ରଶ୍ନ ନମ୍ବର 1। ଦେବୀରଞ୍ଜନ ତ୍ରିପାଠୀ ବିନା କାରଣରେ ନିଜ ମୁହଁକୁ କଣ୍ଟ୍ରୋଲ ନ କରିକି, ଜିଭକୁ କଣ୍ଟ୍ରୋଲ ନ କରିକି ସେ ପ୍ରତିଦିନ ଯାହା ଯାହା କହୁଛନ୍ତି ତାହା ଦେବୀରଞ୍ଜନ ତ୍ରିପାଠୀଙ୍କ ପାଇଁ ବୁମେରାଙ୍ଗ ହେଉଛି। ଗୋଟିଏ କଥା କହିଥିଲେ ଠିକଠାକ ଥିଲା ଯେ ଆମେ ଅଣ କଂଗ୍ରେସ ଦଳ, ଆମେ କଂଗ୍ରେସ ସହିତ କୌଣସି ସମଝୋତା କରିବୁ ନାହିଁ, ଯେଉଁଥିପାଇଁ ମୁଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲି। କଥା ସେଇଠି ସରିଥିଲା ଦର୍ଶକ ବନ୍ଧୁ। କିନ୍ତୁ ଏ କଥାକୁ କାହିଁକି ଏତେ ଆଗକୁ ବଢ଼ାଉଛନ୍ତି ମୁଁ ଜାଣିନାହିଁ। ଦିଲ୍ଲୀପ ରାୟ ଭଲ ଭାବେ ଜାଣିଛନ୍ତି ଜିତିବା ପଛରେ ନବୀନ ପଟ୍ଟନାୟକଙ୍କର ବଡ଼ ଭୂମିକା ଅଛି। ନବୀନ ବାବୁ ଅଶ୍ୱିନୀ ବୈଷ୍ଣବଙ୍କୁ ଦୁଇ ଦୁଇ ଥର ରାଜ୍ୟସଭା ପଠେଇଛନ୍ତି। ଅଶ୍ୱିନୀ ବୈଷ୍ଣବ କାହାର କ୍ୟାଣ୍ଡିଡେଟ୍ ଥିଲେ? ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲେ। ପ୍ରଭାତ ବାବୁ ଅଧିକ ଉତ୍ସାହିତ ହେବା ଉଚିତ ନୁହଁ। ଯେଉଁ ବିଜୟ ମହାପାତ୍ର ଆଜି କହୁଛନ୍ତି ସେ ସବୁ ଖେଳ କରିଦେଲେ ବୋଲି, ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କ କଥାରେ ଏସବୁ ଖେଳ ହେଇଗଲା। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହିଛି ବିଜେପି ଏବଂ ବିଜେଡି ଗୋଟିଏ ରାସ୍ତାର ପଥିକ। ନା ନବୀନ ପଟ୍ଟନାୟକଙ୍କୁ ବିଜେପି ଛାଡ଼ିପାରିବ, ନା ବିଜେପି ନବୀନ ପଟ୍ଟନାୟକଙ୍କୁ ଛାଡ଼ିପାରିବ, ନା ନବୀନ ବାବୁ ବିଜେପିକୁ ଛାଡ଼ିପାରିବେ। କ୍ଷମତାରୁ ଯିବା ପରେ ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବରେ ନବୀନ ବାବୁ ଯାଇଥିଲେ, ଏକଥା ପ୍ରଭାତ ବାବୁ ଭୁଲିଗଲେ। ମୋହନ ମାଝୀ ବାରମ୍ବାର ନବୀନ ବାବୁଙ୍କ ନବୀନ ନିବାସକୁ ଯାଇଛନ୍ତି, ଏକଥା କ'ଣ ନବୀନ ବାବୁ ଭୁଲିଗଲେ? ନବୀନ ପଟ୍ଟନାୟକଙ୍କ ସହିତ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ, ଅମିତ ଶାହାଙ୍କ ସମ୍ପର୍କ, ଆଉ ୟା ପଛରେ ଯେଉଁ ଏକ ବଡ଼ ବ୍ୟବସାୟିକ କାରବାର ଅଛି, ପାର୍ଟି ଫଣ୍ଡ କାରବାର, ଯେଉଁଥିରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ସମ୍ପର୍କ ଅଛି, ଆଉ ଭି.କେ. ପାଣ୍ଡିଆନଙ୍କୁ ଏଯାବତ୍ ବିଜେପି ସୁରକ୍ଷା ଦେଇ ଆସୁଛି, ୟା ଭିତରେ ପ୍ରଭାତ ତ୍ରିପାଠୀ କେମିତି ବୁଝିପାରିଲେ ନାହିଁ? ଆଉ ପୁଅ ଅଭିମନ୍ୟୁକୁ ଅର୍ଥାତ୍ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଚକ୍ରବ୍ୟୁହ ଭିତରେ ଫସିବା ପାଇଁ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏବେ ଯେଉଁ ଦ୍ରୋଣାଚାର୍ଯ୍ୟ ଭୂମିକାରେ ଯେଉଁ ଚକ୍ରବ୍ୟୁହଟି ରଚିଛନ୍ତି, ଏ ଚକ୍ରବ୍ୟୁହ ଭିତରେ ସମସ୍ତେ ମିଶିକି ଦେବୀରଞ୍ଜନ ତ୍ରିପାଠୀଙ୍କୁ ବଦନାମ କରିଦେବେ, ତାଙ୍କ ରାଜନୈତିକ କ୍ୟାରିୟରକୁ ଖତମ କରିଦେବେ। ସେଥିପାଇଁ ରାଜନୀତିରେ କୁହାଯାଏ ଯେ ହାତେ ମାପିକି ଚାଖେଣ୍ଡେ ଚାଲିବା କଥା। ଯାହା ଆପଣ ଦେଖୁଛନ୍ତି ସେୟା ନୁହଁ।
ନବୀନ ପଟ୍ଟନାୟକଙ୍କର ୟା ପଛରେ ଅନେକ କାରଣ ଅଛି। କଂଗ୍ରେସ ସହିତ ସମଝୋତା ଏକ ସବୁଠୁ ବଡ଼ ହାଇ ଡ୍ରାମା। ନବୀନ ବାବୁଙ୍କ ଅନ୍ତର କଂଗ୍ରେସ ସହିତ ନୁହେଁ। ନବୀନ ବାବୁଙ୍କ ରାଜନୈତିକ ଜୀବନ ଆରମ୍ଭ ଭାରତୀୟ ଜନତା ପାର୍ଟି ସହିତ, ରାଜନୈତିକ ଶେଷ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ହେବ। ଦର୍ଶକ ବନ୍ଧୁ, ସେଇ ନବୀନ ପଟ୍ଟନାୟକଙ୍କୁ ଏବେ ଅତି ସରଳ ଭାବିକି ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ ଯେଉଁ ଭୁଲ କରୁଛନ୍ତି, ମୁଁ ଆଶା କରିବି ଏ ଭୁଲ ଆଉ ଆଗକୁ ନ କରନ୍ତୁ। ଅନେକ ନେତା ଏମିତି ବିଜୁ ବାବୁଙ୍କ ନାଁ ନେଇକି ନିଜର ରାଜନୈତିକ ଜୀବନକୁ ଶେଷ କରିଛନ୍ତି। ବିଜୁ ଲିଗାସି କଥା କହିକି ଡାକ୍ତର ଦାମୋଦର ରାଉତ ବିଜୁ ବିଚାର ମଞ୍ଚ କରିଥିଲେ, କ'ଣ ହେଲା ତାଙ୍କର ସ୍ଥିତି? ଶେଷରେ ସେ ଭାରତୀୟ ଜନତା ପାର୍ଟି ଗଲେ ଏବଂ ଭାରତୀୟ ଜନତା ପାର୍ଟିରୁ ଫେରିକି କହିଲେ, ମୁଁ ବିଜୁ ଜନତା ଦଳର ନେତା, ମୋତେ ବିଜୁ ଜନତା ଦଳରେ ଦଳ ସସ୍ପେଣ୍ଡ ୱିଡ୍ର କରୁ। ତାଙ୍କୁ ଦଳ ବହିଷ୍କାର କରିଥିଲା। ତ ବିଜେପିର ଏଇ ଲୋକାଲ ନେତାଙ୍କ କବ୍ଜାରେ ନ ପଡ଼ିକି ପ୍ରଭାତ ତ୍ରିପାଠୀ ନବୀନ ପଟ୍ଟନାୟକଙ୍କ ଗେମ୍ ପ୍ଲାନ୍କୁ ବୁଝିବା ଦରକାର। ନବୀନ ବାବୁ କଂଗ୍ରେସ ସହିତ ଯେଉଁ ସମଝୋତା କରିଛନ୍ତି, ଏ ସମଝୋତା ପଛରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ନିର୍ଦ୍ଦେଶ ରହିଛି କଂଗ୍ରେସକୁ ଖତମ କରିବା ପାଇଁ। କାରଣ କଂଗ୍ରେସ ଆଗକୁ ବଢ଼ିଲେ ଭାରତୀୟ ଜନତା ପାର୍ଟି ପାଇଁ ବିପଦ, ଆଉ ବିଜୁ ଜନତା ଦଳ ରହିଲେ ଭାରତୀୟ ଜନତା ପାର୍ଟି ପାଇଁ ଆଗକୁ ଅତି ସରଳ ହେବ। ଏକଥା ପ୍ରଭାତ ବାବୁ ଭୁଲିବା ଉଚିତ ନୁହେଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।